ରମ୍ଭା ଶ୍ରୀଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ ଓଡ଼ିଆ ପାଠଚକ୍ର ଓ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦଯାପିତ। ରମ୍ଭା, ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ନୂଆ ଓ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରିପ୍ରେକ୍ଷୀରେ ଶ୍ରୀଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ ଉଦଯାପନୀ ସମାରୋହରେ ଅଧ୍ୟକ୍ଷ ଅଭିମନ୍ୟୁ ସାହୁଙ୍କ ସଭାପତିତ୍ୱ କରିଥିଲେ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଓଡ଼ିଆ ଅଧ୍ୟାପକ ଭାସ୍କର ଚନ୍ଦ୍ର ମୁଦୁଲି ଦେଇଥିଲେ। ପ୍ରାରମ୍ଭରେ ସାମୂହିକ ପ୍ରଦୀପ ପ୍ରଜ୍ୱଳନ ସହ ପ୍ରାରମ୍ଭିକ ସଙ୍ଗୀତ ସରସ୍ୱତୀ ତରେଇ, ଜ୍ୟୋତି ବେହେରା, ପ୍ରିୟଙ୍କା ଦାସ ଗାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ, ମୁଖ୍ୟ ବକ୍ତା ରୂପେ ଗଞ୍ଜାମ ଡିଗ୍ରୀ କଲେଜ ଓଡ଼ିଆ ଅଧ୍ୟାପକ ଡକ୍ଟର ଲକ୍ଷ୍ମୀନାରାୟଣ ପଣ୍ଡା, ସମ୍ମାନିତ ବକ୍ତା ମୁନିଗୁଡ଼ା ଡିଗ୍ରୀ କଲେଜ ଅଧ୍ୟକ୍ଷ ଡକ୍ଟର ହୃଷିକେଶ ଜାଲି, ସମ୍ମାନିତ ଅତିଥି ଭାବେ ମୋ କଲେଜ ପରିଚାଳନା କମିଟି ସଦସ୍ୟ ଚନ୍ଦ୍ରଶେଖର ନାୟକ ଓ ନରସିଂହ ସୁବୁଦ୍ଧି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପୁରସ୍କାର ବିତରଣରେ ଅର୍ଥନୀତି ଅଧ୍ୟାପକ ବିପିନ କୁମାର ଦାସ, ଅଧ୍ୟାପକ ହେମନ୍ତ କୁମାର ଦାସ, ରଞ୍ଜିତ କୁମାର ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ଅଧ୍ୟାପକ ନିରଞ୍ଜନ ମହାନ୍ତି, ଜିତେନ୍ଦ୍ର ପଟ୍ଟନାୟକ, ଗଣେଶ ବେହେରା, ବ୍ରଜମୋହନ ପଣ୍ଡା, ଅଧ୍ୟାପିକା ଟି ଅଲିସା ଆଚାରୀ, ଗୌରୀ ବଳବନ୍ତ ରାୟ, ଟି ସ୍ୱାତି ଦେବୀ, ଗାନ୍ଧୀ ନାହକ, ଲକ୍ଷ୍ମଣ ଜେନା, ନର୍ମଦା ପଣ୍ଡା, ସୀମାଞ୍ଚଳ ପଣ୍ଡା, ଉମାଶଙ୍କର ସାହୁ ପ୍ରମୁଖ ଉଦଯାପନୀ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା ସହଯୋଗ କରିଥିଲେ। ଶେଷରେ ଅଧ୍ୟାପିକା ଡକ୍ଟର ସାଗରିକା ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।
ହୃଷିକେଶ ଜାଲି, ମୁନିଗୁଡ଼ା ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ।
ସାର୍, ଭାଷା ଓ ସଂସ୍କୃତି ଉପରେ, ଓଡ଼ିଶାର ଭାଷା ଉପରେ ଟିକେ କୁହନ୍ତୁ।
ସାର୍, ଓଡ଼ିଆ ଭାଷା ଅତୀବ ମହାନ। ଏତେ ସରଳ ସାବଲୀଳ ଅନ୍ୟ କୌଣସି ଭାଷାରେ ପାଇବନି। ଏତେ ସରଳତା ଆମ ଭାଷାରେ ଭରି ରହିଛି। ଯଥାର୍ଥରେ ଆମେ ହକଦାର, ଯେଉଁଠିକି ଓଡ଼ିଆ ଭାଷା ନେଇକରି ଯଦି କୌଣସି ଗୋଟେ ରାଜ୍ୟ ଗଠିତ ହେଇଛି, ତାହେଲେ ହେଉଛି ଓଡ଼ିଶା। ଆଉ ସରକାରଙ୍କର ଏ ପ୍ରୟାସ ଏକ ଉତ୍ତମ ପ୍ରୟାସ। ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଭାଷା ଉପରେ ପିଲାମାନଙ୍କୁ ଜଣେଇବା ଏବଂ ବିଶେଷ ଭାବରେ ପିଲାମାନଙ୍କୁ ଏ ମାଧ୍ୟମରେ ଉଦ୍ବୁଦ୍ଧ କରାଇବା, ଏହା ହେଉଛି ସରକାରଙ୍କର ଶ୍ରେଷ୍ଠତମ ଏବଂ ସଫଳତମ ପ୍ରୟାସ।
ପଣ୍ଡା, ମୁଁ ପ୍ରାଧ୍ୟାପକ ଅଛି ଗଞ୍ଜାମ ମହାବିଦ୍ୟାଳୟ ଗଞ୍ଜାମରେ ଆଉ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବିଭାଗୀୟ ମୁଖ୍ୟ।
ସାର୍, ଆଜି ଭାଷା ଓ ସଂସ୍କୃତି ଉପରେ କ'ଣ ଟିକେ କୁହନ୍ତୁ।
ଭାଷା ସଂସ୍କୃତି ବାସ୍ତବରେ ଓଡ଼ିଶାର ଏକ ଗର୍ବ ଓ ଗୌରବର ବିଷୟ ଏବଂ ଓଡ଼ିଶା ସରକାରଙ୍କ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଭାଷା ସାହିତ୍ୟ ସହିତ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ଇଏ ଏକ ଅଭିନବ ପ୍ରୟାସ। ବାସ୍ତବରେ ପିଲାମାନଙ୍କ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏଇ ଯେଉଁ ସଚେତନତା, ସାଂସ୍କୃତିକ ସଚେତନତା ଆଣିବା ପାଇଁ ସରକାରଙ୍କ ଯେଉଁ ପ୍ରୟାସ ଚାଲିଛି, ଇଏ ପିଲାମାନଙ୍କୁ ଏକ ସାଂସ୍କୃତିକ ଭାବାବେଶ କରୁଛି। ତା ସହିତ ବିଦ୍ୟା ବିଦ୍ୟାଳୟମାନଙ୍କରେ, ବିଦ୍ୟା ଓ ବିଦ୍ୟାଳୟମାନଙ୍କରେ ଉଭୟଟିରେ ମଧ୍ୟ ଆମେ ଅନୁଭବ କରିବା କି ଯେଉଁ ଭାରତୀୟ ସଂସ୍କୃତି ଏବଂ ଯେଉଁ ଉତ୍କଳୀୟ ସଂସ୍କୃତି, ସାଂସ୍କୃତିକ ପରମ୍ପରାରେ ଜଗନ୍ନାଥ ହେଉଛନ୍ତି ସବୁଠୁ ଉର୍ଦ୍ଧ୍ୱରେ, ଶୀର୍ଷରେ ଏବଂ ସେଇଭଳି ଏକ ସର୍ବଧର୍ମ ସମନ୍ୱୟର ପ୍ରତୀକ ହେଉଛି ଜଗନ୍ନାଥ। ଏଇ କଥା ପିଲାମାନେ ଜାଣନ୍ତୁ, ଏଇଥିପାଇଁ ବୋଲି ମଧ୍ୟ ସରକାରଙ୍କର ଏଇ ଯୋଜନା ଚାଲିଛି। ବାସ୍ତବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ।